ଜବତ ମଦ ବିକ୍ରି ମହଙ୍ଗା ପଡ଼ିଲା। ବୈଦେଶ୍ୱର ଥାନା ଅଧିକାରିଣୀଙ୍କ ବଦଳି। ନିଜକୁ ସଚୋଟ ଅଫିସର କହୁଥିଲେ। ଖାକି ଡ୍ରେସକୁ ବଦନାମ କରି ବିଦା ହେଲେ। ସାଧାରଣ ଲୋକଙ୍କୁ ଅଯଥା ଫାଇନ୍ କାଟକୁ ନେଇ ଅଭିଶାପ ଦେଉଥିଲେ। ଲଘୁ ଖଣି ମାଫିଆଙ୍କ ମଧ୍ୟରେ ଖୁସିର ଲହରୀ। କଟକ ବଦଳି ପରିବର୍ତ୍ତେ କନ୍ଧମାଳ ପଠାଇବାକୁ ଦାବି। ସୂଚନା ଥାଉ କି, ଏବେ ଚୋରା ମଦପେଟି ସହ ଅଟୋ ଗାଡ଼ିକୁ ଜବତ କରିବା ପରେ ବୈଦେଶ୍ୱର ଥାନାରୁ ଛାଡ଼ିଦେବା ଏବଂ ପରେ ମଦ ବିକ୍ରି କରିବା ମହଙ୍ଗା ପଡ଼ିଛି ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କୁ। ଉପଖଣ୍ଡ ଅନ୍ତର୍ଗତ ବୈଦେଶ୍ୱର ଥାନା ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି କଟକ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି ହୋଇଯାଇଛି। ସେ ଯୋଗଦେବା ଦିନଠାରୁ ଅଞ୍ଚଳରେ ଚୋରି, ମଦ ବ୍ୟବସାୟୀ, ବାଲି ମାଫିଆ ଦୌରାତ୍ମ୍ୟ କମିଥିଲା ବୋଲି ମୁହଁତୋଡ଼ ବକବାସି କରୁଥିଲେ। ନିଜକୁ ସଚୋଟ କରୁଥିବା ବେଳେ ବଦନାମ ଆଖ୍ୟା ଅର୍ଜନ କରିଥିଲେ। ସୂଚନା ଥାଉ କି, ଏକ ଚୋରା ମଦପେଟି ସହ ଅଟୋ ଗାଡ଼ିକୁ ଜବତ କରିବା ପରେ ବୈଦେଶ୍ୱର ଥାନାରୁ ଛାଡ଼ିଦେବା ଏବଂ ବାହାରେ ବିକ୍ରି କରିବା ମହଙ୍ଗା ପଡ଼ିଛି। ଅଞ୍ଚଳରେ ବଜାରମାନଙ୍କରେ ପାର୍କିଂ ସୁବିଧା ନଥିବା ବେଳେ ବାଇକ୍ ଚଳାଚଳ ବା ବାଇକ୍ ଚାଳକ ଏବଂ ଚାରିଚକିଆ ମିନି ଟ୍ରକ୍ ଏବଂ ଅଟୋ ଉପରେ ଅଯଥା ଫାଇନ୍ କାଟୁଥିବା ନେଇ ଲୋକମାନେ ଦୁଃଖ ପ୍ରକାଶ କରିବା ସହିତ ନାନା ହଇରାଣ ହେଉଥିଲେ। ଏହି କେସ୍ରେ ଥାନାର ତିନି ଜଣ ସେକେଣ୍ଡ ଅଫିସର ବିଭିନ୍ନ ଥାନାକୁ ହୋଇଯାଇଛି ବଦଳି। ବୈଦେଶ୍ୱର କଳାପଥର ପତନୀ ବାଲିପାହାଡ଼ ଅଞ୍ଚଳରେ ଥିବା 30 ଜଣ ଠିପିଖୋଲା ମଦ ବ୍ୟବସାୟୀଙ୍କ ସମେତ ବାଲି ମାଟି ପଥର ମାଫିଆମାନଙ୍କ ମନରେ ମାଡାମଙ୍କ ବଦଳିକୁ ନେଇ ଖୁସିର ଲହରୀ ଖେଳିଯାଇଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।